ଆସନ୍ତା ଡିସେମ୍ବର 1 ତାରିଖ ଠାରୁ ରାଜ୍ୟ ସରକାର ପରିବହନ ବିଭାଗରେ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ମାଲ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ଏଣିକି ପୋଲିସ ରୋକି ଯାଞ୍ଚ କରିବେ, ଯାହା ଆରଟିଓ କରିବା କଥା।
ଡିସେମ୍ବର 1ରୁ ଗୋଟେ ସରକାର ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି, ଯେଉଁଟାକି ଗାଡ଼ି ମାଲିକମାନେ ବହୁତ ହଇରାଣ ହେବେ। ମାନେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କାମ ଦେଉଛନ୍ତି ଆରଟିଓ କରିବା ପାଇଁ, ସରି, ପୋଲିସକୁ କରିବା ପାଇଁ ଆରଟିଓ କାମ। ଯାହାଦ୍ୱାରା କ'ଣ ପୋଲିସ ଆମେ ରାସ୍ତାରେ କରପସନ୍ ବଢ଼ିଯିବ। ଗାଡ଼ି କଟକରୁ ଭୁବନେଶ୍ୱର ଭିତରେ ପାଞ୍ଚଟା ଥାନା, ପାଞ୍ଚଟା ଥାନାରେ ଅଟକେଇଲେ କେତେ ଜଣ କୈଫିୟତ ଦିଆହେବ? ତାପରେ ଅନନେସେସରି ଡ୍ରାଇଭର ମାନେ ବ୍ୟବହାର ଖରାପ ପାଇବେ ପୋଲିସ ଭାଇମାନଙ୍କ ଠାରୁ। ତାପରେ ଗାଡ଼ି ଆମର ଯେଉଁ ଜାଗାରେ ଘଣ୍ଟେ ପହଞ୍ଚିବା ଦରକାର, ସେଠି 5 ଘଣ୍ଟା ଲାଗିବ। ହୁଏତ ଗାଡ଼ି କେଉଁଠି ସିଜ୍ କରିକି ଥାନାରେ ରଖିବେ। କିନ୍ତୁ ଏଇ ଜିନିଷକୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯାହା କାମ ଆରଟିଓ, ଆମର ଅଥରିଟି ହେଉଛନ୍ତି ଆରଟିଓ। ଆମକୁ ପରମିଟ୍, ଫିଟନେସ୍ ସବୁ ଆରଟିଓ, ଏସଟିଏ ଦେଇଛନ୍ତି। ଆମ ଅଥରିଟି କାମ ଆରଟିଓ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ଅଛି, ଆମ ପାଇଁ ଆକ୍ଟ ବି, ମୋଟର ଭେହିକିଲ୍ ଆକ୍ଟ ବି ସ୍ୱତନ୍ତ୍ର ଅଛି। ତେଣୁକରି ଆମକୁ ଅନୁରୋଧ କରୁଛୁ ଯେ ଆରଟିଓ କାମ ଆରଟିଓ କରିବାକୁ ଦିଅନ୍ତୁ, ପୋଲିସ କାମ ପୋଲିସର। ରାତି ପାଇଲେ ଗୁଡ଼ାଏ କାମ, କେଉଁଠି ଦୁର୍ଘଟଣା ହେଲା, କେଉଁଠି ଚୋରି ହେଲା, ସିଏ ତାକୁ କାମ କରିବାକୁ ଦିଅନ୍ତୁ। ତାକୁ ଯଦି ଆ ଦେହରେ ଟାଣିବେ, ଆହୁରି କରପସନ୍ ବଢ଼ିବ। କାହା କାମ ନା ଆରଟିଓ ତାଙ୍କ କାମ ନିଜରେ କରିପାରୁନି, ଠିକ୍ସେ କରିପାରିବେ ନା ପୋଲିସ ତା କାମ ନିଜେ, ଉଭୟ ଉଭୟ ଟଣାଟଣି ହେବେ, ଏଠି ଆମେ ବଳି ପଡ଼ିବା ଗାଡ଼ି ମାଲିକମାନେ। ତେଣୁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ଏଇସବୁ କାମ ନିବୃତ୍ତ ହୁଅନ୍ତୁ। ଯଦି ନ ରହିଲେ ଆମେ ଡିସେମ୍ବର 1ରୁ ଗାଡ଼ି ବନ୍ଦ କରୁଛୁ। ଯଦି ଆ ଦ୍ୱାରା ବି ସୁଫଳ ନହେଲା, ବାଧ୍ୟ ହେଇକି ଆମର ଅଥରିଟି ହେଉଛନ୍ତି ଆରଟିଓ ଆଉ ଏସଟିଏ, ତାଙ୍କୁ ନେଇକି ତାଙ୍କ ଅଫିସରେ ଗାଡ଼ି ଥୋଇଦେବୁ, ତାଙ୍କୁ ନେଇକି ଚାବି ଦେଇଦେବୁ। ଯାହା ଆମର ଫାଇନାନ୍ସ ବାକି ରହିଲା ରହିଲା, ଆରଟିଓ ଆଉ ଏସଟିଏ ବୁଝିବେ। ଏତିକି କହିଲେ ଏହା ଦ୍ୱାରା ଯେଉଁ ଆପଣମାନଙ୍କ ଜରିଆରେ ସରକାରକୁ ନିବେଦନ ଅନୁରୋଧ କରୁଛି, ଏଇ ଜିନିଷରୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଆଉ ନିବୃତ୍ତ ରୁହନ୍ତୁ। ଯାହା କାମ ତାକୁ କରିବାକୁ ଦେଲେ ସିଷ୍ଟମ ଠିକ୍ ଚାଲିବ, ନହେଲେ ସିଷ୍ଟମ ଭୁଲ ହେବ, ସମସ୍ତେ ରାଜ ହଇରାଣ ହେବେ।
ଗାଡ଼ି ମାଲିକମାନେ ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ବାହନ ଆସୋସିଏସନ ପକ୍ଷରୁ ବାଲିକୁଦାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ମିଡ଼ିଆ ବନ୍ଧୁଙ୍କୁ ନମସ୍କାର। କଟକ ବାହନ ଆସୋସିଏସନ ତରଫରୁ ମୁଁ ବାବା ଭାଇ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାର ଯେଉଁ ନିୟମ ବର୍ତ୍ତମାନ କରିଛନ୍ତି ଯେ 1 ତାରିଖରୁ ପୋଲିସ ବିଭାଗକୁ ହସ୍ତାନ୍ତର କରିବା ପାଇଁ ଗାଡ଼ି ଚେକିଂ ଫେକିଂ ଦାୟିତ୍ୱରେ, ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ବାବଦରେ ସାରା ଓଡ଼ିଶାରେ ପ୍ରତିବାଦ ସୃଷ୍ଟି ହେଲାଣି ଏବଂ ସମସ୍ତ ମାଲିକ ସଂଗଠନକୁ ଆମେ ଯୋଗାଯୋଗ କରିସାରିଲୁଣୁ। ବସ୍ ମାଲିକ ସଂଗଠନ ତାଙ୍କର 1 ତାରିଖରୁ ଧାରଣା ଦେବା ପାଇଁ, ବନ୍ଦ କରିବା ପାଇଁ ପ୍ରେସମିଟ୍ କରିସାରିଛନ୍ତି। ଆମେ ମଧ୍ୟ କରୁଛୁ ଏବଂ ଯେତିକି ଅନୁଷ୍ଠାନ ମାନେ ଆମ ସହିତ ଜଡ଼ିତ ଅଛନ୍ତି, ଆମେ ସମସ୍ତଙ୍କୁ ଆପ୍ରୋଚ୍ କରୁଛୁ ଯେ ପୋଲିସ ବିଭାଗକୁ ଦେଲେ ବିଶୃଙ୍ଖଳାଟା କ'ଣ ହେବ ସମସ୍ତେ ଜାଣିଛନ୍ତି। ତେଣୁ ଗୋଟେ ଗାଡ଼ି ନିର୍ଦ୍ଦିଷ୍ଟ ଟାଇମ୍ରେ ପହଞ୍ଚି ପାରିବନି, ଯେଉଁଥିପାଇଁ ଡିଟେନସନ୍ ବହୁତ ଲାଗିବ, ଟାଇମ୍ ଟେକିଂ ହେବ ଆଉ ଡ୍ରାଇଭର ମାନେ ବି ଅସନ୍ତୁଷ୍ଟ ହେବେ। ତେଣୁ ଗାଡ଼ିଟା ଗୋଟେ ଶାନ୍ତିଭିତ୍ତିକ ପ୍ରୀତିଭିତ୍ତିକ ଗାଡ଼ି ଚାଲୁଛି। ଯଦି ମାନସିକ ସ୍ତରରେ ଗୋଟେ ଡ୍ରାଇଭର ଅଶାନ୍ତି ହୁଏ, ଗୋଟେ ମାଲିକ ଅଶାନ୍ତି ହୁଏ, ଦୁର୍ଘଟଣା ଏଥିପାଇଁ ବହୁତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ବି ଅନୁରୋଧ କରୁଛି, ଏଥିରୁ କ୍ଷାନ୍ତ ରୁହନ୍ତୁ। ଆମର ସମସ୍ତ ତଥ୍ୟ, ସମସ୍ତ ଡାଟା ସବୁ ସରକାରଙ୍କ ପାଖରେ ଅଛି, ପରିବହନ ବିଭାଗରେ ଅଛି। ତେଣୁ ଆମେ କେହି ଆଣ୍ଟି ସୋସିଆଲ ନୁହଁ। ସରକାରଙ୍କର ନିୟମ ମାନି ଚାଲିଛୁ, ଚାଲିବୁ। ସବୁ ପ୍ରକାର ଟେଷ୍ଟ ବି ଆମେ ଦେଉଛୁ, ଚେକିଂ ଦେଉଛୁ, କ୍ୟାମେରା ରାସ୍ତାରେ ସବୁ ପ୍ରକାର ଲାଗିଛି, ଜୋରିମାନା ବି ଆମେ ଅତ୍ୟଧିକ ଦେଉଛୁ। ତେଣୁ ଆପଣମାନେ ଆମ ପାଇଁ ଟେନସନ୍ ନ ନେଇକରି ପୋଲିସକି ତା କାମ କରିବାକୁ ଦିଅନ୍ତୁ, ପରିବହନ ବିଭାଗକୁ ତା କାମ କରିବାକୁ ଦିଅନ୍ତୁ। ଏତିକି ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, ଦୟା କରିକିରି ଏ ଆଇନକି ଆପଣ ଫେରେଇ ନିଅନ୍ତୁ, ହେଲେ ସରକାର ଆଉ ମାଲିକମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ହେଇପାରିବ। ନହେଲେ ସରକାର ଆଗାମୀ ଦିନରେ ବହୁତ ବିରୋଧର ପ୍ରତି ମାନେ ସାମ୍ନା କରିବେ। ନିର୍ବାଚନ ଆଗକୁ ଅଛି, ସମୟ କହିବ।
ଯଦି ସରକାର ଏହି ନିୟମ ନ ବଦଳାନ୍ତି, ତେବେ ଡିସେମ୍ବର 1 ତାରିଖ ଠାରୁ ସାରା ରାଜ୍ୟରେ ସମସ୍ତ ମାଲବାହୀ ଗାଡ଼ି ରାସ୍ତାରେ ଗଡ଼ିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ମୁଁ ରତ୍ନାକର ସାହୁ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ଯୁଗ୍ମ ସମ୍ପାଦକ ଏବଂ କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ମହାସଂଘର ସମ୍ପାଦକ ଏବଂ ବାହନ ଆସୋସିଏସନ୍ ମଧ୍ୟ ମୁଖ୍ୟରେ ରହିଛି। ତେଣୁ ଆଜି ଆମେ ପ୍ରେସମିଟ୍ ଡାକିଛୁ।
ତା କାରଣଟା କ'ଣ ପ୍ରେସ୍?
ଆଜି ପ୍ରେସମିଟ୍ ଡାକିବାର କାରଣ ହେଉଛି, ବର୍ତ୍ତମାନ ସରକାରଙ୍କର ଯେଉଁ ଟାଲଟୁଲ ନୀତି ବର୍ତ୍ତମାନ ଆରମ୍ଭ କରିଛନ୍ତି ଯେ ଗାଡ଼ିବାଲାଙ୍କୁ ତ ପରିଶାନ ଆଗରୁ ହେଉଛି, କିନ୍ତୁ ବର୍ତ୍ତମାନ ଯେଉଁ ନୀତି ପ୍ରଣୟନ କରିଛନ୍ତି, ଆଗାମୀ 2 ତାରିଖ ଠାରୁ ସେଇଟା ଷ୍ଟାର୍ଟ କରାଯିବ। ଇସ୍ତାହାର ଅଲରେଡ଼ି ବାହାରି ଯାଇଛି। ସେଥିପ୍ରତି ଗାଡ଼ିବାଲା ବହୁତ ତା ଦେହରେ ହଇରାଣ ହେବେ। ତାର କାରଣ ହେଉଛି, ଧରନ୍ତୁ 100 କିଲୋମିଟର ଗାଡ଼ି ଯିବ, 100 କିଲୋମିଟର ଭିତରେ ଚାରିଟା ପାଞ୍ଚଟା ଥାନା ପଡ଼ୁଛି। ପ୍ରତି ଥାନାରେ ଯଦି ଅଧଘଣ୍ଟାଏ ଲେଖା ସେମାନେ ରୋକନ୍ତି ଗାଡ଼ିକି, ତାହେଲେ ଗାଡ଼ି ବି ଠିକ୍ ଟାଇମ୍ରେ ପହଞ୍ଚି ପାରିବନି, ଯାହାଦ୍ୱାରା ମାଛ, ଅଣ୍ଡା, ପନିପରିବା, ଭଲ ମନ୍ଦ ଇଏ ବି ରାସ୍ତା ମଧ୍ୟରେ କ୍ଷତିଗ୍ରସ୍ତ ହେବ ଏବଂ ସେଥିପାଇଁ ଗାଡ଼ି ମାଲିକକୁ କମ୍ପେନସେସନ୍ ଦେବାକୁ ପଡ଼ିବ ଗୋଦାମବାଲାକୁ। ତେଣୁ ଇଏ ତ ଗୋଟିଏ ହେଲା ବାଟ।
ତାପରେ କରପସନ ବଢ଼ିବ। କରପସନ ବଢ଼ିବ ଅର୍ଥ କହୁଛି, ପୋଲିସ ବାଲା ଯୋଉଠି କିଛି ନଥାଇକି ବି ଡ୍ରାଇଭର ଠାରୁ 200 ନେବେ, ଡ୍ରାଇଭର 200 ଜାଗାରେ ଆମଠାରୁ 400 ଖାତାରେ ପକେଇବ। ତେଣୁକରି ମାଲିକ ପରୋକ୍ଷ ଭାବରେ ସବୁବେଳେ ପରିଶାନର ସମ୍ମୁଖୀନ ହେବ। ତେଣୁ ଆମେ ଗଣମାଧ୍ୟମ ଜରିଆରେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ ଯେ ଯେଝା କାମ ଯେଝା କରିବାକୁ ଦିଅନ୍ତୁ। ଆମ ପାଇଁ ତ ଅଲରେଡ଼ି ଆଇନ ଲାଗୁ ହେଇକି ଅଛି। ଗାଡ଼ିବାଲାଙ୍କର ଯେତେ ଧାରା ଅଛି, ସବୁକୁ ତ ଗାଡ଼ିବାଲା ମାନୁଛନ୍ତି। ତାକୁ RTO, MVI, ଆମର ଯେଉଁଟା ପରିବହନ ସଂସ୍ଥା ରହିଲା, ସିଏ ତାକୁ ପ୍ରିଜାଇଡିଂ କରୁଛି। ତା ଦେହରେ ଥାନାବାଲା ଇନଭଲ୍ଭ ହେବା କିଛି ଆବଶ୍ୟକତା ନାହିଁ। ଆମେ ଏଇଟା ଅନୁଭବ କରୁଛୁ। ଯଦି ଥାନାବାଲା ଯଦି ଆ ଦେହରେ ଇଣ୍ଟରଫିୟର କରନ୍ତି ଗଭର୍ଣ୍ଣମେଣ୍ଟଙ୍କ ଜରିଆରେ, ତାହେଲେ ନିଶ୍ଚିତ ଭାବେ ଆଇନ ପରିସ୍ଥିତି ବିଶୃଙ୍ଖଳା ହେବ। ଆଗାମୀ ଦିନରେ ଗାଡ଼ିବାଲା ମଧ୍ୟ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଅଫିସ ଫଫିସ ଯେତିକି ରହିଲା, RTO office, ସେଠି ନେଇକି ଧାରଣା ଦେବେ। ଏଇଭଳି ଅପ୍ରୀତିକର ପରିସ୍ଥିତି ନିଶ୍ଚିତ ଭାବେ ଆଗାମୀ ଦିନରେ ସୃଷ୍ଟି ହେବ। ତେଣୁକରି ଆମେ ୟାକୁ ବନ୍ଦ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଗଣମାଧ୍ୟମ ଜରିଆରେ ନିବେଦନ ରଖୁଛୁ।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।